ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ? ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମର ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବର ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବର ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ମୀନ ରାଶି। ମୀନ ରାଶିର ତୃତୀୟ ଘରେ ଗୁରୁ ବକ୍ରି ହେଉଛନ୍ତି। ଗୁରୁ ତୃତୀୟ ଭାବରେ ବକ୍ରି ହେଉଛନ୍ତି। ଆଉ ତୃତୀୟ ଭାବ ଆମର ଜାଣିଛେ ସାନ ଭାଇ ଭଉଣୀର ଘର, ଆମର ପରିଶ୍ରମ ପରାକ୍ରମର ଘର, ଆମର ଅନଲାଇନ୍ ଡିଜିଟାଲ ଏସବୁର ଘର ହେଉଛି ତୃତୀୟ ଭାବ। ଆମର କମ୍ୟୁନିକେସନ୍, ଆକାଉଣ୍ଟିଂ ଏସବୁ ଘର ହେଉଛି ତୃତୀୟ ଭାବ। ତେଣୁ ସେଇ ଘରେ ଗୁରୁ ବକ୍ରି ହେଉଛନ୍ତି। ସେଇଟା ହେଉଛି ଶୁକ୍ରଙ୍କ ଘର, ବୃହସ୍ପତି ସେଠି ବକ୍ରି ହେଉଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ରାହୁ ମଧ୍ୟ ଆପଣଙ୍କର ରହୁଛନ୍ତି ଲଗ୍ନରେ। ତେଣୁ ମେଣ୍ଟାଲ ପିସ୍ ଆପଣଙ୍କୁ ବହୁତ ଏଠି ଜଗିବା ପାଇଁ ପଡ଼ିବ।
ରହୁଛନ୍ତି। ଏଠି ମୀନ ରାଶିରେ ଲଗ୍ନରେ ଅଛନ୍ତି ରାହୁ, ତେଣୁ ଆପଣଙ୍କୁ ଏ ସମୟରେ ବେଶୀ ମେଣ୍ଟାଲ ପିସ୍ ଆବଶ୍ୟକ। ଆପଣଙ୍କ ମନ ସବୁବେଳେ ଚଳଚଞ୍ଚଳ ଅସ୍ଥିର ରହୁଥିବ, ମନରେ ଅଜଣା ଭୟ ଲାଗି ରହୁଥିବ, ମନରେ ସନ୍ଦେହ, ଅଯଥା ଭୟ, ଅଜଣା ଭୟ ଏସବୁ ଲାଗିକି ରହିବ। ବହୁତ ନେଗେଟିଭ୍ ଟେନସନ୍, ବହୁତ ନେଗେଟିଭ୍ ଚିନ୍ତା ବି ମୁଣ୍ଡକୁ ଆସିବ। ଆପଣ ଏ ସମୟରେ ବହୁତ ଟ୍ରାଭେଲ୍ ବି କରିବାକୁ ପଡ଼ିପାରେ। ସାନ ଭାଇ ଭଉଣୀକୁ ନେଇ କିଛି ଘଟଣା ଘଟିପାରେ, ଯେମିତି ସେମାନଙ୍କର ବିବାହ ହେଉ, ସେମାନଙ୍କର ଶିକ୍ଷା ହେଉ, କିମ୍ବା ସେମାନେ କୌଣସି ଆଷ୍ଟ୍ରୋଲୋଜି କ୍ଷେତ୍ରରେ କିଛି ପାଠ ପଢ଼ିଥାଇ ପାରନ୍ତି, କିମ୍ବା ଆପଣ କିଛି ଆଷ୍ଟ୍ରୋଲୋଜି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଏ ସମୟରେ କିଛି ସେୟାର ମାର୍କେଟରେ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେୟାର ମାର୍କେଟ କେମିତି କରାଯାଏ, ଟ୍ରେଡ଼ିଂ କେମିତି କରାଯାଏ, ଏସବୁ ଶିଖୁଛନ୍ତି, ୟୁଟ୍ୟୁବରେ ପ୍ରବଳ ଭିଡ଼ିଓ ଦେଖୁଛନ୍ତି ଏସବୁ ବିଷୟରେ, ଏସବୁ ବିଷୟ ମଧ୍ୟ ଆପଣଙ୍କୁ ମୀନ ରାଶିରେ ବକ୍ରି ଗୁରୁଙ୍କ ଟାଇମ୍ରେ ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେବ। ତା ସହ ଆପଣ ଟ୍ରେଡ଼ିଂକୁ ନେଇ, ସେୟାର ମାର୍କେଟକୁ ନେଇ ସବୁ ଶିଖନ୍ତୁ, କିନ୍ତୁ ଏ ସମୟରେ ଆପଣ କିଛି ମଧ୍ୟ ତା ଉପରେ ନିଜ କ୍ଷେତ୍ରରେ ପ୍ରୟୋଗ କରନ୍ତୁନି, କାରଣ ନିଜ ଲଗ୍ନରେ ଅଛନ୍ତି ରାହୁ, ଆପଣ ଏ ସମୟରେ ଫସି ଯାଇପାରନ୍ତି, ଆପଣଙ୍କୁ ଏ ସମୟରେ ଚିଟିଂ ବି ହେଇପାରେ। ପଡ଼ିଶା ଘର ସଙ୍ଗେ ଭଲ ସମ୍ପର୍କ ଏ ସମୟରେ ରହିପାରେ। ଆଉ ଏ ସମୟରେ ଆପଣ କିଛି ଏମିତି ନେଗେଟିଭ୍ ଫିଲିଙ୍ଗସ୍ ଆପଣଙ୍କ ମନକୁ ଆସିପାରେ, ନିଜ ସାନ ଭାଇ ଭଉଣୀ ହେଉ କିମ୍ବା ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପଡ଼ିଶା ଘରକୁ ନେଇ କିଛି ଏମିତି ନେଗେଟିଭ୍ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ସେସବୁ ଜିନିଷ ଆପଣ ବେଶୀ ଦିନ ରଖନ୍ତୁନି, ଏଇଟା ଆପଣଙ୍କୁ ହିଁ ଏଇଟା ଖରାପ କରିବ। ତୃତୀୟ ଘର ହେଉଛି ଡକୁମେଣ୍ଟର ଘର, ଆମର ପରିଶ୍ରମ ଘର। ଏ ସମୟରେ ଆପଣ ପରିଶ୍ରମ ବି ବହୁତ କରିପାରନ୍ତି, ବହୁତ ପରିଶ୍ରମ କରିକି ଆପଣ କିଛି କାମ ଆରମ୍ଭ କରିପାରନ୍ତି, ଆଉ ଆପଣଙ୍କ ଡକୁମେଣ୍ଟ, ଆପଣଙ୍କର ଟଙ୍କା ପଇସା ଅନ୍ୟ କେହି ୟୁଜ୍ କରିପାରନ୍ତି। ତେଣୁ ଏସବୁ ପ୍ରତି ମଧ୍ୟ ବି କେୟାରଫୁଲ୍, ସତର୍କ ବହୁତ ରହିବା ଆବଶ୍ୟକ। ଏଠାରେ ଆପଣଙ୍କୁ ଛୋଟ ଛୋଟ ଟ୍ରାଭେଲ୍ ବି କରିବାକୁ ପଡ଼ିପାରେ, କିନ୍ତୁ ଏତିକି ଜିନିଷ ମନେ ରଖନ୍ତୁ, ଯାହା ବି କରିବେ, ଯାହା ବି ଜିନିଷ ଆପଣଙ୍କ ସହିତ ହେଉଛି କି ଆପଣ କିଛି ଡିଜିଟାଲ କ୍ଷେତ୍ରରେ କିମ୍ବା ଆପଣ ଯଦି ଅନଲାଇନ୍ କ୍ଷେତ୍ରରେ ବି କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ସତର୍କ ହେଇ ରହିବା ପାଇଁ ପଡ଼ିବ। ଯେହେତୁ ରାହୁ ଅଛନ୍ତି ଲଗ୍ନରେ, ଆପଣଙ୍କୁ ସବୁ କ୍ଷେତ୍ରରେ ସତର୍କ ରହିବା ପାଇଁ ପଡ଼ିବ। ତା ସହିତ ଗୁରୁଙ୍କର ବକ୍ରି ଅବସ୍ଥା, ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼େ। ରାହୁ ଲଗ୍ନରେ ଅଛନ୍ତି, ତେଣୁ ଏଥିପ୍ରତି ଆପଣଙ୍କୁ ସ୍ୱାସ୍ଥ୍ୟ ବି ଖରାପ ବି ହେଇପାରେ। ତା ସହ ଶନି ସାଢ଼େ ସାତିର ପ୍ରଥମ ଚରଣ ବର୍ତ୍ତମାନ ସରିବା ପାଇଁ ବସିଲାଣି, ତେଣୁ ଆଉ 2-4 ମାସ ଗଲେ ପ୍ରଥମ ଚରଣ ସରିଯିବ। 2025 ମସିହା ମାର୍ଚ୍ଚ 29 ତାରିଖରେ ଆପଣଙ୍କର ସାଢ଼େ ସାତିର ପ୍ରଥମ ଚରଣ ସରିବ। ଆପଣଙ୍କ ରାଶିକୁ ଯେତେବେଳେ ଶନି ଆସିବେ, ଯେତେବେଳେ ଦ୍ୱିତୀୟ ଚରଣ ସାଢ଼େ ସାତି ଚାଲିବ, ତେଣୁ ସାଢ଼େ ସାତି ପିରିୟଡ଼ରେ ଆପଣଙ୍କର ମାନସିକ ପ୍ରୋବ୍ଲେମ୍ ଏମିତି ଆସିବ, ମନ ଡାଉଟ୍ ରହିବା, ମନ ଅସ୍ଥିର ରହିବା, ଏସବୁ ଜିନିଷ ଦେଖାଯିବ। ତେଣୁ ଏସବୁ ଉପରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ଆଉ ଧନକୁ ନେଇ କାହା ସାଥିରେ କିଛି ଆଲୋଚନା କରିକି ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ବହୁତ ସତର୍କ ରହିକି ଏସବୁ ଜିନିଷ କରନ୍ତୁ। ଆପଣଙ୍କୁ ଏ ସମୟରେ ଧନ ମ୍ୟାଟରରେ କିଛି ସିରିୟସ୍ ପ୍ରୋବ୍ଲେମ୍ ବି ଆସିପାରେ, ଆପଣଙ୍କର ଡକୁମେଣ୍ଟ ରିଲେଟେଡ଼୍ କିଛି ଇସ୍ୟୁ ହେଇପାରେ, ଡକୁମେଣ୍ଟକୁ ସମ୍ଭାଳିକି ରଖନ୍ତୁ। ତେଣୁ ତୃତୀୟ ଘରେ ବୃହସ୍ପତି ବସି ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ନବମ ଭାବ ହେଉଛି ଆମର ଭାଗ୍ୟର ଭାବ। ପିତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ପିତାଙ୍କର ସହିତ ମନମାଳିନ୍ୟ ଥିଲେ ତାକୁ ଦୂର କରନ୍ତୁ, ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ବକ୍ରି ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ପିତାଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଦୃଷ୍ଟି ରଖନ୍ତୁ। ତା ସହିତ ଧର୍ମକ୍ଷେତ୍ର ବୁଲିବା, ଧର୍ମ ପୁସ୍ତକ ପଢ଼ିବା, ଧର୍ମ ଆଡ଼କୁ ମନ ଯିବା, ଏସବୁ ଜିନିଷ ଏ ସମୟରେ ଦେଖାଯିବ। ଆପଣ ଏ ସମୟରେ ବି ଏସବୁ ଜିନିଷ କରନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଆଉ ତୃତୀୟ ଭାବରେ ବସି ପଞ୍ଚମ ଦୃଷ୍ଟି ଯେତେବେଳେ ସପ୍ତମ ଭାବକୁ ପଡ଼ୁଛି, ସେତେବେଳେ ବିବାହ ମ୍ୟାଟରରେ ଯଦି ଆପଣ ଆଗରୁ ବିବାହ ଠିକ୍ ହେଇପାରୁନଥିଲା, ଏ ସମୟରେ ବିବାହ ଠିକ୍ ହେଇଯାଇପାରେ, ଆଉ ବିବାହ କଥା ଆଗକୁ ବଢ଼ିପାରେ। ପୂର୍ବରୁ କୌଣସି ପୁଅ ଥିଲେ ଝିଅମାନଙ୍କୁ ଯଦି ଆପଣ କିଛି ପସନ୍ଦ କରିଛନ୍ତି, କି ଝିଅ ଥିଲେ ଯଦି ଆପଣ କୌଣସି ପୁଅକୁ ପସନ୍ଦ କରିଛନ୍ତି ପୂର୍ବରୁ, ଯଦି ଆପଣଙ୍କ ଏ ବିଷୟରେ ଅଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ ଏ ସମୟରେ ଆପଣଙ୍କ ନଜରକୁ ଆସିବ ବା ପରିବାରକୁ ନଜରକୁ ଆସିବ, ସେମାନଙ୍କ ସାଥିରେ ଆପଣଙ୍କ ବିବାହ ପ୍ରସ୍ତାବ ଠିକ୍ ହେଇପାରେ। ଆଉ ଜୀବନସାଥୀ ସହିତ ସମ୍ପର୍କ ବି ଏ ସମୟରେ ଭଲ ରହିବ। ଜୀବନସାଥୀ ସହ ଆର୍ଗୁମେଣ୍ଟ ଥିଲା, ସେଇଟା ମଧ୍ୟ କଟିବ। ତା ସହ ଆପଣଙ୍କୁ ଯଦି ବିଜନେସ୍ ପାର୍ଟନର ସହ ଆପଣ ବିଜନେସ୍ କରୁଥିଲେ, ତାହେଲେ ମଧ୍ୟ ଆପଣ ବହୁତ ସତର୍କ ହେଇକି ବିଜନେସ୍ କରନ୍ତୁ। ବିଜନେସ୍ ପାର୍ଟନର ଆପଣଙ୍କୁ ଏଠି ଚିଟ୍ କରିପାରେ, କାରଣ ରାହୁଙ୍କର ବି ଦୃଷ୍ଟି ରହୁଛି ସପ୍ତମ ଭାବକୁ। ଆଉ ଛୋଟ ମୋଟ କଳହ କଳସ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିପାରେ। ଏଇଟା କିଛି ବଡ଼ କଥା ନୁହଁ। ଏ ଜିନିଷରେ ଆପଣ ଚାହିଁଲେ ମଧ୍ୟ ଏଇଟାକୁ ସଲ୍ଭ କରିପାରିବେ। ତା ସହିତ ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଭାବକୁ। ଏକାଦଶ ଭାବକୁ ନବମ ଦୃଷ୍ଟି ପଡ଼ିଲେ ବଡ଼ ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହିବ, ଆପଣଙ୍କର ଆୟ ଲାଭ ଏସବୁ ଭଲ ରହିବ। ଆୟ ବିଭିନ୍ନ ସୂତ୍ରରୁ ଆୟ କରିପାରନ୍ତି, ଲାଭ ବି ବହୁତ ଭଲ ପ୍ରଫିଟ୍ ଆପଣଙ୍କୁ ଏ ସମୟରେ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ବୃହସ୍ପତି ଥିବେ, ତାହେଲେ ଆପଣଙ୍କୁ ଏସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ନାହାନ୍ତି, 6, 8, 12 ଘରେ ଅଛନ୍ତି, ନୀଚ ଅଛନ୍ତି, ଶନି ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ଏସବୁ ଜିନିଷ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ ଯେତିକି ଆପଣ ଶୁଭଫଳ ପାଇବା କଥା ସେ ଶୁଭଫଳର ମାତ୍ରା ତ କମିଯିବ, ତା ସହ ଆପଣଙ୍କୁ ଯାହା ବି ଅଶୁଭ ଫଳ ପାଇବା କଥା ସେଇଟା ଟିକେ ବଢ଼ିଯିବ। ତେଣୁ ଏସବୁଥି ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଏ 4 ମାସ ବହୁତ ସତର୍କ ହେଇ ରହିବା ଉଚିତ, କାରଣ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଲଗ୍ନରେ ଅଛନ୍ତି, ଶନି ସାଢ଼େସାତି ଆରମ୍ଭ ହୋଇଛି, ଶନି ବକ୍ରି ଅଛନ୍ତି, ତା ସହିତ ବୃହସ୍ପତି ମଧ୍ୟ ଏବେ ବକ୍ରି ହେବେ। ତେଣୁ ଏସବୁ ପ୍ରତି ସତର୍କ ରୁହନ୍ତୁ। ଆଉ ବୃହସ୍ପତି ଯଦି ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏ ସମୟରେ ଆପଣ ବହୁତ ଟ୍ରାଭେଲ୍ କରନ୍ତୁ। ତୃତୀୟ ଘରେ ବୃହସ୍ପତି ବକ୍ରି ଅଛନ୍ତି, ତାଙ୍କର ଖରାପ ପରିସ୍ଥିତିକୁ ଏଡ଼େଇ ଯିବା ପାଇଁ ଆପଣ ଟ୍ରାଭେଲ୍ କରିପାରନ୍ତି। ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ। ମନ୍ଦିର ଯିବା, ଧର୍ମ ପୁସ୍ତକ ପଢ଼ିବା ଆପଣଙ୍କୁ ବହୁତ ଭଲ ଫଳ ଦେବ। ବହୁତ ଭଲ ରେମେଡ଼ି ଏଇଟା ଆପଣଙ୍କ ପାଇଁ। କେବଳ ଆପଣ ମନ୍ଦିର ଯାଆନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ରହିଲା ଆମର ମୀନ ରାଶି ବିଷୟରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୀନ ରାଶିର ଭିଡ଼ିଓ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମୀନ ରାଶିର ପ୍ଲେଲିଷ୍ଟ ଦେଇଛି। ମୀନ ରାଶିର ବ୍ୟକ୍ତିମାନଙ୍କର ରଙ୍ଗ, ଦିନ, ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାରର ପନ୍ଥା କ'ଣ, ଅକ୍ଟୋବର ମାସର ରାଶିଫଳ ତାଙ୍କର କ'ଣ ରହିଛି, ଆଉ କେଉଁ ଦିଗରେ ସେ ଧନ ରଖିଲେ ସେମାନଙ୍କର ଧନ ବଢ଼ିପାରିବ, ଶନି ବକ୍ରି ହେଲା ଫଳରେ ମୀନ ରାଶିକୁ କ'ଣ ଶୁଭଫଳ ରହିଛି, ଆଉ ମୀନ ରାଶିରେ ରାହୁ ଅଛନ୍ତି, ରାହୁ ରହିବା କ୍ଷଣି ଆପଣଙ୍କୁ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ରହୁଛି, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ମୀନ ରାଶିର ସାଢ଼େ ସାତି ଚାଲିଛି, ସାଢ଼େ ସାତିରେ କ'ଣ ଆପଣଙ୍କୁ ଫଳ ମିଳିବ, ସାଢ଼େ ସାତିରୁ କେବେ ଆପଣ ରିଲିଜ୍ ହେବେ, ସାଢ଼େ ସାତିର ରିମେଡ଼ି କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସବୁ ପ୍ରକାର ଜିନିଷ, ଯାହା ବି ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି, ଘରର ଛୋଟ ମୋଟ ସମସ୍ୟା ମଧ୍ୟ ମୁଁ ଏ ଭିଡ଼ିଓରେ ଦେଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।